ପୋଲିସ ବିଜେପି କର୍ମୀଙ୍କ ମୁହାଁମୁହିଁ ଘଟଣାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦଳ କହିଲା, ଆନ୍ଦୋଳନ ନାଁରେ ଗୁଣ୍ଡାରାଜ ଗ୍ରହଣୀୟ ନୁହେଁ। ଲକ୍ଷ୍ମଣ ରେଖା ପାର କରିଛି ବିଜେପି ଯୁବ ମୋର୍ଚ୍ଚା। ବିଜେଡିର ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାରେ ଚୁପ୍ କାହିଁକି? ଚୀନର ଉହାନ ସହରରୁ ଆରମ୍ଭ ହୋଇଛି କରୋନା ମହାମାରୀ ଭୂତାଣୁ। ଆମେରିକା ଏଫବିଆଇର ରିପୋର୍ଟ ପରେ ପୁଣି ବଢ଼ିଲା ଚର୍ଚ୍ଚା। ହ୍ୱାଇଟ୍ ହାଉସ୍ ଏବଂ ଆମେରିକାକୁ ତଥ୍ୟ ପ୍ରଦାନ। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା 350 ଟଙ୍କା 50 ପଇସା ବଢ଼ିଲା। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। ସେପଟେ ପ୍ରଶ୍ନପତ୍ର ଭାଇରାଲ ଖବର ମିଛ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଗୁଜବରେ ବିଶ୍ୱାସ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ସାଇବର ଥାନାରେ ଏତଲା। ସମ୍ବଲପୁର ବୁର୍ଲା ଛାତ୍ରୀ ନିଖୋଜ ଘଟଣା। ମିଳିଲା ନିଖୋଜ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତଦେହ। ବହୁ ଖୋଜାଖୋଜି ପରେ ଉଦ୍ଧାର କଲା ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ପାୱାର ଚ୍ୟାନେଲ ବ୍ରିଜ୍ରୁ କାହିଁକି ଡେଇଁଲେ ଛାତ୍ରୀ, ପୋଲିସର ଛାନଭିନ ଜାରି। ଆଜି ଡାକୋଟାରେ ଲାଗିବ ଫ୍ୟୁଜଲାସ୍। ହ୍ୟାଙ୍ଗରରୁ ବାହାରି ଟର୍ମିନାଲ 1 ସମ୍ମୁଖକୁ ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା। ଯାତ୍ରୀ ବସିବାର କ୍ୟାବିନ୍ ଲାଗିବା ପରେ ଯୋଡ଼ାଯିବ ଦୁଇଟି ଡେଣା। ଆସନ୍ତା 5 ତାରିଖରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।